ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ଫିଜିକାଲ ସାଇନ୍ସରେ ପଢିବା ଆଲୋକର ପ୍ରତିଫଳନ ଅଧ୍ୟାୟ। ତେବେ ଆଲୋକର ପ୍ରତିଫଳନ ଯଦି ନ ହୁଅନ୍ତା, ତାହେଲେ କେତେ ଯେ ଅସୁବିଧା ହୁଅନ୍ତା, ସେଟା ତ ତମେ ନିଶ୍ଚୟ ଅନୁଭବ କରିଥିବ। ସମତଳ ଓ ବର୍ତ୍ତୁଳ ଦର୍ପଣରେ ପ୍ରତିଫଳନ ସମ୍ବନ୍ଧୀୟ ଅନେକ ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି, ଯୋଉ ବିଷୟରେ ଆମେ ପ୍ରସ୍ତୁତ ହେଇଯିବା ନିହାତି ଦରକାର। ତାହେଲେ ଚାଲ ଏ ବିଷୟରେ ଅଧିକ କିଛି ଜାଣିବା ବିଜ୍ଞାନ ସରଙ୍କ ଠାରୁ।
କୌଣସି ବସ୍ତୁ ଉପରେ ଆଲୋକ ପଡ଼ିଲେ ତାହାକୁ ଆମେ ସ୍ପଷ୍ଟ ଭାବରେ ଦେଖିଥାଉ। ତାହେଲେ ଏଇ ଆଲୋକର ବିଭିନ୍ନ ଧର୍ମ ସମ୍ବନ୍ଧରେ ତୁମେମାନେ ଜାଣିଛ। ଆଲୋକର ପ୍ରତିଫଳନ କ'ଣ, ଏ ପ୍ରତିଫଳନକୁ ନେଇକି କିଭଳି ଭାବରେ ବିଭିନ୍ନ ପ୍ରକାରର ପ୍ରତିବିମ୍ବ ଗଠିତ ହୋଇଥାଏ ଏବଂ ଏଇ ଆଲୋକର ପ୍ରତିଫଳନ କେଉଁ କେଉଁ ଦର୍ପଣରେ ଆମେ ପ୍ରତିବିମ୍ବ ଗଠନ କଲା ସମ୍ବନ୍ଧରେ ପ୍ରଶ୍ନର ସମ୍ମୁଖୀନ ହୋଇଥାଉ, ସେଗୁଡ଼ିକ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ତ ଯେତେବେଳେ ଆମେ ପ୍ରତିଫଳନ କଥା ଆଲୋଚନା କରୁଛେ, ପ୍ରତିଫଳନ କ'ଣ ଏଇ କଥାଟିକୁ ନେଇକରି ଆମ ପାଇଁ ପ୍ରଶ୍ନ ଆସିପାରେ। ତ ସେତେବେଳେ ଆମେମାନେ ପ୍ରତିଫଳନଟାକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ହେଉଛି ସମପ୍ରତିଫଳନ ଏବଂ ଅନ୍ୟଟି ହେଉଛି ଅସମ ପ୍ରତିଫଳନ। ସମପ୍ରତିଫଳନ କ'ଣ ନା, ଯଦି କୌଣସି ଗୋଟେ ଚିକଣ ବା ମସୃଣ ପୃଷ୍ଠ ଉପରେ ଆଲୋକ ପଡ଼ିଥାଏ, ତାହେଲେ ଆଲୋକ ରଶ୍ମି ଗୁଡ଼ିକ ଯେଉଁଭଳି ଭାବରେ ପତିତ ହୋଇଥାନ୍ତି ବା ଆପତିତ ହୋଇଥାନ୍ତି, ଠିକ୍ ସେଇ ଏକ ନିର୍ଦ୍ଦିଷ୍ଟ ଦିଗରେ, ଏକ ନିର୍ଦ୍ଦିଷ୍ଟ ଧାରାରେ ସେମାନେ ସେଇଠୁ ବାହାରିକି ଯାଇଥାନ୍ତି। ତ ତାକୁ ଆମେ କହୁଛେ ସମପ୍ରତିଫଳନ। ଠିକ୍ ସେଇଭଳି ଯଦି କୌଣସି ଗୋଟେ ଖଦଖଦଡ଼ିଆ ପୃଷ୍ଠ ଉପରେ ଆଲୋକ ରଶ୍ମି ଗୁଡ଼ିକ ଆସିକି ଆପତିତ ହୁଏ, ତାହେଲେ ଯେତେବେଳେ ସେଗୁଡ଼ିକ ପ୍ରତିଫଳିତ ହୋଇଥାନ୍ତି, ସେମାନେ ଭିନ୍ନ ଭିନ୍ନ ଦିଗରେ ଗତି କରିଥାନ୍ତି, ତାକୁ ଅସମ ପ୍ରତିଫଳନ କୁହାଯାଏ। ଏହି ପ୍ରତିଫଳନ ସମ୍ବନ୍ଧୀୟ ଏକ ସାଧାରଣ ପ୍ରଶ୍ନ ମଧ୍ୟ ଆମ ପାଇଁ ଆସିଥାଏ, ଯେମିତି ପ୍ରତିଫଳନ କ'ଣ ଏବଂ ଏହାର ନିୟମ ଗୁଡ଼ିକ ବୁଝାଅ। ତ ପ୍ରଶ୍ନଟି ଆସେ ଆମେ ଦେଖିନେବା। ଯେତେବେଳେ ପ୍ରଶ୍ନଟିର ଉତ୍ତର ଆମେ ଲେଖିବାକୁ ଯାଉଛେ, ପ୍ରତିଫଳନ କ'ଣ ଲେଖିଲା ବେଳେ ଆମେ ସେ ସମପ୍ରତିଫଳନ ଏବଂ ଅସମ ପ୍ରତିଫଳନ କଥା ଟିକେ କହିବା ଏବଂ ପ୍ରତିଫଳନର ନିୟମ କହିଲା ବେଳେ ଆମେ ଦୁଇଟି ନିୟମ କଥା ଲେଖିବା। ପ୍ରଶ୍ନରେ ମଧ୍ୟ ଆମକୁ ସ୍ପଷ୍ଟ କରାହେଇଛି ଏହାର ଦୁଇଟି ନିୟମ ଲେଖ। ନିୟମ ଦୁଇଟି ତାହେଲେ କ'ଣ କ'ଣ ହେଉଛି ନା, ପ୍ରଥମ ନିୟମ ହେଉଛି ଆପତନ କୋଣ ଏବଂ ପ୍ରତିଫଳନ କୋଣ ଉଭୟ ସମାନ, ଉଭୟର ପରିମାଣ ସମାନ। ଏବଂ ଦ୍ୱିତୀୟ ନିୟମଟି ହେଉଛି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ତେଣୁ ଏଇଠି ମନେ ରଖ ଯେ ଏଇ ଯେଉଁ ପ୍ରତିଫଳନଟି ଘଟେ, ଏଇଠି ଗୋଟିଏ ମାଧ୍ୟମରେ ସମ୍ପାଦିତ ହୋଇଥାଏ। ଆଲୋକ ରଶ୍ମି ଯେଉଁ ମାଧ୍ୟମରେ ଆସିଥାଏ, ସେଇ ମାଧ୍ୟମକୁ ଫେରି ଯାଇଥାଏ। ତେଣୁ ଗୋଟିଏ ମାଧ୍ୟମ କଥା ଆମେ ସବୁବେଳେ ପ୍ରତିଫଳନ ଆଲୋଚନା କଲାବେଳେ ବିଚାରକୁ ନେଇଥାଉ। ତ ଆକୁ ନେଇ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନର ସମ୍ମୁଖୀନ ହୋଇପାରିବା। ଏହି ପ୍ରତିଫଳନ ନିୟମଟି ସମସ୍ତ ପ୍ରକାର ଦର୍ପଣ ପାଇଁ ପ୍ରସ୍ତୁତ। ସମତଳ ଦର୍ପଣରେ ମଧ୍ୟ ପ୍ରତିଫଳନ ହୋଇଥାଏ, ବର୍ତ୍ତୁଳ ଦର୍ପଣରେ ମଧ୍ୟ ପ୍ରତିଫଳନ ଘଟିଥାଏ। ତାହେଲେ ସମତଳ ଦର୍ପଣ ତମେ ତ ଦେଖିଛ, ତମେମାନେ ସବୁବେଳେ ନିଜେ ନିଜେ ନିଜକୁ ଦର୍ପଣ ସମ୍ମୁଖରେ ଉପସ୍ଥାପିତ କରୁଥିବ, ଦର୍ପଣ ସମ୍ମୁଖରେ ଅନ୍ୟ ବସ୍ତୁର ପ୍ରତିବିମ୍ବ ମଧ୍ୟ ତମେ ଦେଖୁଥିବ। ତାହେଲେ ଯଦି ପ୍ରଶ୍ନ ଆମକୁ ଆସିବ ସମତଳ ଦର୍ପଣରେ କିଭଳି ଭାବରେ ପ୍ରତିବିମ୍ବ ଗଠିତ ହୁଏ ଏବଂ ତାର ପ୍ରକୃତି ଗୁଡ଼ିକ କ'ଣ କ'ଣ, ସେ ସମ୍ବନ୍ଧୀୟ ପ୍ରଶ୍ନକୁ ଆମେ କିଭଳି ଭାବରେ ଲେଖିବା, ଆସ ଦେଖିବା। ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି ଓ ଗୁଣଗୁଡ଼ିକୁ ଉଲ୍ଲେଖ କର। ଏଇଠି ଆମେ ମନେ ପକାଇଦେବା, ଯେତେବେଳେ ଆମେ ନିଜେ ଠିଆ ହେଉଛେ ଦର୍ପଣ ଆଗରେ କିଭଳି ଭାବରେ ଦେଖାଯାଉଛି। ଆମେ ସିଧା ଦେଖାଯାଉଛେ ଏବଂ ଦର୍ପଣ ପଛରେ ଆମେ ଦେଖାଯାଉଛେ, ଦର୍ପଣ ଠାରୁ କିଛି ଦୂରରେ ମଧ୍ୟ ରହିଛି। ତ ସେଇ ତଥ୍ୟ ଗୁଡ଼ିକୁ ଆମେ ଏକାଠି କରି ଆମେ ଏ ଯେଉଁ ପ୍ରତିବିମ୍ବର ଅବସ୍ଥାନ, ଆକୃତି ଏବଂ ପ୍ରକୃତି ବିଷୟରେ ଆମେ ଲେଖିଦେଇପାରିବା। ତ ଗୋଟିଏ ଗୋଟିଏ କରି ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ଏଇଟା ଆଭାସୀ ଏବଂ ସଳଖ। ଯେଉଁ ପ୍ରତିବିମ୍ବଟି ଆମେ ପାଉଛେ, ସେଇଟା ପ୍ରକୃତି ଆମେ ଧରିପାରିବା ନାହିଁ, ପଛରେ ରହୁଛି, ଆଭାସୀ ଏବଂ ତାହା ସଳଖ। ଏବଂ ଦର୍ପଣ ଭିତରେ ଯେଉଁ ପ୍ରତିବିମ୍ବ ଗଠିତ ହେଉଛି, ତାର ଆକାର ବସ୍ତୁର ଆକାର ସହିତ ସମାନ, ଦୂରତା ମଧ୍ୟ ସମାନ। ଏବଂ ଆଉ ଗୋଟେ ମୁଖ୍ୟ ଜିନିଷ ଏଠି ହେଉଛି, ଏଠାରେ ପାର୍ଶ୍ୱ ପରିବର୍ତ୍ତନ ଦେଖାଯାଇଥାଏ। ତ ଏଇ ଗୁଣ ଗୁଡ଼ିକ ଆମେ ଲେଖିଲେ ସମତଳ ଦର୍ପଣ ସମ୍ବନ୍ଧୀୟ ପ୍ରତିଫଳନର ଯେଉଁ ପ୍ରତିବିମ୍ବ ଗଠିତ ହେଉଛି, ସେ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ବର୍ତ୍ତୁଳ ଦର୍ପଣ କ'ଣ, ବର୍ତ୍ତୁଳ ଦର୍ପଣରେ କିଭଳି ଭାବରେ ପ୍ରତିବିମ୍ବ ଗଠିତ ହୁଏ ଏବଂ ସେ ପ୍ରତିବିମ୍ବ ସମ୍ବନ୍ଧୀୟ କ'ଣ କ'ଣ ପ୍ରଶ୍ନରେ ଆମେ ସମ୍ମୁଖୀନ ହୋଇଥାଉ। ତମମାନେ ବର୍ତ୍ତୁଳ ଦର୍ପଣ ମାନେ କ'ଣ ମନେ ପକାଅ। ବର୍ତ୍ତୁଳାକାର ଗୋଟେ ବସ୍ତୁର ଯଦି ବାହ୍ୟ ପୃଷ୍ଠଟି ଚିକଣ ହେଇଥାଏ ବା ମସୃଣ ହେଇଥାଏ ବା ପ୍ରତିଫଳନ ପୃଷ୍ଠ ହେଇଥାଏ ବା ଭିତର ଅଂଶଟି ମଧ୍ୟ ଯଦି ପ୍ରତିଫଳନ ପୃଷ୍ଠ ହେଇଥାଏ ଏବଂ ସେଥିରୁ ଯଦି ଆମେ ଗୋଟିଏ ଅଂଶକୁ କାଟି ନେଇ ତାକୁ ଦର୍ପଣ ତିଆରି କରିବା, ତାହାକୁ ତାହେଲେ ଆମେ ବର୍ତ୍ତୁଳାକାର ଦର୍ପଣ ବୋଲି କହିବା। ଆସ ବର୍ତ୍ତମାନ ତାକୁ ଟିକେ ଦେଖିବା ଏବଂ ସେ ସମ୍ବନ୍ଧିତ କ'ଣ କ'ଣ ତଥ୍ୟ ବା ଶବ୍ଦ ଗୁଡ଼ିକ ଆମକୁ ମନେ ରଖିଲେ ପରୀକ୍ଷାରେ ତାକୁ ବ୍ୟବହାର କରି ଉତ୍ତର ଲେଖିବାରେ ସାହାଯ୍ୟ କରିବ, ତାକୁ ମଧ୍ୟ ଆମେ ଦେଖିବା। ଏଠି ବର୍ତ୍ତମାନ ଆମେ ଦେଖିପାରୁଛେ ବର୍ତ୍ତୁଳ ଦର୍ପଣ ଚିତ୍ରରେ ଯେମିତି ଆମେ ଦର୍ଶେଇଛେ, ଗୋଟେ ଗୋଲାକାର ପିଣ୍ଡର ବାହାର ପାର୍ଶ୍ୱ ଯଦି ଚିକଣ ରହେ ବା ଭିତର ପାର୍ଶ୍ୱ ମଧ୍ୟ ଚିକଣ ହୁଏ ଏବଂ ତାକୁ ଆମେ କାଟି ନେଇଥାଉ, ଗୋଟେ ନିର୍ଦ୍ଦିଷ୍ଟ ଅଂଶକୁ କାଟି ନେଇଥାଉ, ତାକୁ ଆମେ ଦର୍ପଣରେ ପ୍ରକାଶିତ କରିଥାଉ। ତ ୟାକୁ ନେଇ ଦୁଇ ପ୍ରକାର ଦର୍ପଣର ଆମେ ଉଦାହରଣ ଦେଖିବାକୁ ପାଉଛେ। ଗୋଟେ ହେଉଛି ଅବତଳ ଦର୍ପଣ ଏବଂ ଅନ୍ୟଟି ହେଉଛି ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣର ବାହାର ପାର୍ଶ୍ୱଟି ମସୃଣ ବା ଚିକଣ ଏବଂ ସେଇଟି ହେଉଛି ତାର ପ୍ରତିଫଳନ ପୃଷ୍ଠ। ଅବତଳ ଦର୍ପଣର ଭିତର ପାର୍ଶ୍ୱଟି ଚିକଣ ବା ସେଇଟି ହେଉଛି ମସୃଣ ଏବଂ ସେଇପଟେ ହିଁ ତାର ପ୍ରତିଫଳନ ଘଟିଥାଏ।
ତ ୟାକୁ ନେଇ ଆମେ ବିଭିନ୍ନ ପ୍ରକାର ଶବ୍ଦକୁ ମନେ ରଖିବା, ଯେଉଁ ଶବ୍ଦ ଗୁଡ଼ିକ ବିଭିନ୍ନ ପ୍ରଶ୍ନର ସମାଧାନ କଲାବେଳେ ଆମକୁ ସାହାଯ୍ୟ କରିଥାଏ। ତାହେଲେ କ'ଣ କ'ଣ ସେ ଶବ୍ଦ ଗୁଡ଼ିକ ବର୍ତ୍ତମାନ ଆମେ ଦେଖୁଛେ ଯେ ଦର୍ପଣର ଯେଉଁ ଅଂଶଟିକି ଆମେ ନେଇଛେ, ଆମେ ଦୁଇଟା ଚିତ୍ର ମାଧ୍ୟମରେ ତାକୁ ଦେଖାଉଛେ, ଗୋଟେ ହେଲା ଅବତଳ ଆଉ ଗୋଟେ ହେଲା ଉତ୍ତଳ। ତାକୁ ତ ବର୍ତ୍ତମାନ ଆମେ ପୃଥକ କରିପାରିବ ନିଶ୍ଚିତ ଭାବରେ। ଦେଖ, ସେ ଯେଉଁ ଅଂଶଟିକି ଆମେ ଦେଖୁଛେ, ଯେଉଁ ଖଣ୍ଡିକ ଆମେ ଦେଖୁଛେ, ତା ମଝିରେ ଗୋଟେ ବିନ୍ଦୁକୁ ଯଦି ଆମେ ନେବା, ତାକୁ ଆମେ କହିବା ସେ ଦର୍ପଣର ମେରୁ ବିନ୍ଦୁ, ତାକୁ ଆମେ ପି ସଂକେତରେ ସୂଚିତ କରିଥାଉ। ଠିକ୍ ସେଇଭଳି ଯେହେତୁ ସେ ଦର୍ପଣଟିକୁ ଆମେ ନେଉଛେ, ଗୋଟେ ବର୍ତ୍ତୁଳାକାର ଦର୍ପଣର ଅଂଶ ଗୋଟେ ବୃତ୍ତ ବା ଗୋଟେ ଗୋଲକର ଗୋଟେ କେନ୍ଦ୍ରବିନ୍ଦୁ ଥାଏ, ଆଉ ସେଇଟା ହେଉଛି ଇମାଜିନାରୀ କେନ୍ଦ୍ରବିନ୍ଦୁ, ଆମେ ତାକୁ ଅନୁମାନ କରିଥାଉ। ଆମେ ଯେତେବେଳେ ଜ୍ୟାମିତିରେ ପଢୁଛେ ସେତେବେଳେ ମଧ୍ୟ ସେ କେନ୍ଦ୍ର କଥା ଆମେ ଆଲୋଚନା କରୁଛେ। ଠିକ୍ ସେଇଭଳି ଏଠି ଆମେ ଲକ୍ଷ୍ୟ କରିବା ଯେ ଯେଉଁ କେନ୍ଦ୍ର ଯେଉଁଠି ସେ ବର୍ତ୍ତୁଳାକାର ଦର୍ପଣର ଅଂଶ ବିଶେଷ, ମୂଳ ଦର୍ପଣ, ମୂଳ ବର୍ତ୍ତୁଳ ଦର୍ପଣର ସେ କେନ୍ଦ୍ରଟି ହେଉଛି ବକ୍ରତା କେନ୍ଦ୍ର ଏବଂ ତାକୁ ଆମେ ସି ସଂକେତରେ ସୂଚିତ କରିଥାଉ। ବକ୍ରତା କେନ୍ଦ୍ର ଠାରୁ ଦର୍ପଣର ଯେକୌଣସି ଗୋଟେ ବିନ୍ଦୁକୁ ଯେତେବେଳେ ଆମେ ଯୋଗ କରୁଛେ, ଯେଉଁ ରେଖାଖଣ୍ଡଟି ଆମେ ପାଉଛେ ତାକୁ ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାଯାଏ ଏବଂ ତାକୁ ଆର୍ ସଂକେତରେ ସୂଚିତ କରାଯାଏ। ବକ୍ରତା କେନ୍ଦ୍ର ଠାରୁ ମେରୁ ପର୍ଯ୍ୟନ୍ତ ଯେଉଁ ଦୂରତା, ତାକୁ ଯେତେବେଳେ ଆମେ ଗୋଟେ ରେଖାଖଣ୍ଡ ସହିତ ଯୋଗ କରୁଛେ, ତାକୁ ଆମେ ସେଇ ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଅକ୍ଷ ବୋଲି କହୁ। ତ ଠିକ୍ ସେଇଭଳି ଆଉ ଗୋଟେ ଜିନିଷ ହେଉଛି ଫୋକସ୍। ଏଇ ଫୋକସ୍ଟି ହେଉଛି ଆଲୋକ ରଶ୍ମି ଗୁଡ଼ିକ ଯେତେବେଳେ ଦର୍ପଣ ଉପରେ ଆପତିତ ହୁଅନ୍ତି, ସେମାନେ ପ୍ରତିଫଳନ ପରେ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି ବା ସେଠୁ ଦୂରେଇ ଗଲା ପରି ଜଣାପଡ଼ନ୍ତି। ସେ ବିନ୍ଦୁଟିକୁ ଆମେ ଫୋକସ୍ ବିନ୍ଦୁ ବୋଲି କହୁଛେ। ଏ ଫୋକସ୍ ବିନ୍ଦୁକୁ ଆମେ ଏଫ୍ ସଂକେତରେ ସୂଚିତ କରିଥାଉ। ତେଣୁ ଏଫ୍, ଆର୍, ସି ଏ ଶବ୍ଦ ଗୁଡ଼ିକ ଆମମାନଙ୍କ ପାଇଁ ନିହାତି ଆବଶ୍ୟକ ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ କଲାବେଳେ ବା ବିଭିନ୍ନ ପ୍ରକାର ପ୍ରତିବିମ୍ବର ଅବସ୍ଥାନ, ସେମାନଙ୍କର ଆକୃତି କଥା ଜାଣିଲା ବେଳେ ଏମାନଙ୍କର ସାହାଯ୍ୟ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। ଆମେ କିଛି ପ୍ରଶ୍ନ ମାଧ୍ୟମରେ ଏଗୁଡ଼ିକ କିପରି ଆମ କାମରେ ଆସେ ଆସ ବର୍ତ୍ତମାନ ଜାଣିନେବା। ପ୍ରଶ୍ନଟି ଯଦି ଆମ ପାଇଁ ଏଇଭଳି ଆସେ, ତାକୁ ଆମେ କିଭଳି ଦେଖିବା? ଫୋକସ୍ ଓ ଫୋକସ୍ ଦୂରତା କ'ଣ ଉଦାହରଣ ସହ ବୁଝାଅ। ଏ ପ୍ରଶ୍ନଟି ଯେମିତି ଆମେ ଆଲୋଚନା କଲେ, ଫୋକସ୍ କ'ଣ? ଆମେ ଦର୍ପଣ କଥା ଆଲୋଚନା କଲାବେଳେ ତ ଦୁଇ ପ୍ରକାର ଦର୍ପଣ କଥା କହୁଥିଲେ, ଗୋଟିଏ ଅବତଳ ଦର୍ପଣ ଏବଂ ଅନ୍ୟଟି ହେଉଛି ଉତ୍ତଳ ଦର୍ପଣ। ତ ଅବତଳ ଦର୍ପଣରେ ଆଲୋକ ରଶ୍ମି ଗୁଡ଼ିକ ଯେତେବେଳେ ଆସୁଛନ୍ତି, ତମେ ଲକ୍ଷ୍ୟ କର ସେଗୁଡ଼ିକ ପ୍ରତିଫଳନ ଘଟିଲା ପରେ ଗୋଟିଏ ବିନ୍ଦୁରେ ମିଳିତ ହେଲା ପରି ଜଣାପଡ଼ୁଛନ୍ତି। ପ୍ରକୃତରେ ସେମାନେ ମିଳିତ ହେଉଛନ୍ତି। ଆମେ ପ୍ରଥମ ଚିତ୍ରରେ ଦେଖୁଛେ ସେମାନେ ପ୍ରଥମ ଚିତ୍ରରେ ମିଳିତ ହେଉଛନ୍ତି, ଯେଉଁଠି ଆମେ ଏଫ୍ ବୋଲି ତାକୁ ନାଁ ଦେଇଛେ ଏବଂ ସେଇଠି ଫୋକସ୍ ବୋଲି କହୁଛେ, ସେଟା ହେଉଛି ପ୍ରକୃତ ଫୋକସ୍। ଠିକ୍ ଦ୍ୱିତୀୟ ଚିତ୍ର ଯଦି ଆମେ ଦେଖିବା, ଯେଉଁଠି ହେଉଛି ଉତ୍ତଳ ଲେନ୍ସର ଚିତ୍ର, ଯେଉଁ ଆମର ପ୍ରତିଫଳନ ପୃଷ୍ଠରେ ଆଲୋକ ରଶ୍ମି ଗୁଡ଼ିକ ପଡ଼ୁଛନ୍ତି, ସେମାନେ ପରସ୍ପରଠାରୁ ଦୂରେଇ ଯାଉଛନ୍ତି ଏବଂ ଦର୍ପଣର ଭିତର ପଟୁ ପଛପଟୁ ଗୋଟିଏ ବିନ୍ଦୁରୁ ସେମାନେ ଆସିଲା ପରି ଜଣାପଡ଼ୁଛନ୍ତି। ତ ସେଇ ଯେଉଁ ବିନ୍ଦୁରୁ ସେମାନେ ଆସିଲା ପରି ଜଣାପଡ଼ନ୍ତି, ତାକୁ ଆମେ କହୁଛେ ଫୋକସ୍। ତ ଏଇ କଥାକୁ ତମେ ଭଲ ଭାବରେ ମନେ ରଖି ଲେଖିବ। ଏବଂ ଆଉ ଗୋଟେ ଜିନିଷ ମନେ ରଖ ଯେ ପ୍ରଶ୍ନରେ ଆମର ଥିଲା ଫୋକସ୍ ଦୂରତା କାହାକୁ କୁହାଯାଏ, ଯେ ମେରୁଠାରୁ ଫୋକସ୍ ପର୍ଯ୍ୟନ୍ତ ଯେଉଁ ଦୂରତା ତାକୁ ଯେତେବେଳେ ମାପୁଛେ ସେତେବେଳେ ସେଟାକୁ ଫୋକସ୍ ଦୂରତା ବୋଲି କୁହାଯାଏ। ସେଠି ଫୋକସ୍କୁ ଆମେ କ୍ୟାପିଟାଲ ଏଫ୍ରେ ସୂଚିତ କଲାବେଳେ ଫୋକସ୍ ଦୂରତାଟାକୁ ସାଧାରଣତଃ ଯେତେବେଳେ ଆମେ ଗାଣିତିକ ପ୍ରଶ୍ନର ସମାଧାନ କରୁ ସ୍ମଲ୍ ଏଫ୍ ସାହାଯ୍ୟରେ ତାକୁ ସୂଚିତ କରିଥାଉ। ତ ଏଇଭଳି ପ୍ରଶ୍ନର ଆମେ ଉତ୍ତର ମଧ୍ୟ ଦେଇପାରିବା। ଆଉ କ'ଣ ଏହାପରେ ପ୍ରଶ୍ନ ହେଇପାରେ ଆସ ଦେଖିବା। ପ୍ରଶ୍ନଟି ହେଲା ଫୋକସ୍ ଦୂରତା ଓ ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ଅଛି ଦର୍ଶାଅ। ୟାକୁ ନେଇକି ବିଭିନ୍ନ ଗାଣିତିକ ପ୍ରଶ୍ନର ସମ୍ମୁଖୀନ ମଧ୍ୟ ହେଇପାରିବ। ତ ସାଧାରଣ ଭାବରେ ଆମେ ସୂତ୍ରଟିକୁ ଏଠି ମନେ ରଖିବା ଯେ ବକ୍ରତା ବ୍ୟାସାର୍ଦ୍ଧ ବା ଆର୍ 2 ଗୁଣନ ଫୋକସ୍ ଦୂରତା, 2 ଇଣ୍ଟୁ ଏଫ୍। ସିମ୍ବଲିକାଲି ଆମେ ତାକୁ ଲେଖୁଛେ ଆର୍ ଇକ୍ୱାଲ୍ ଟୁ 2F, ବା ତାକୁ ଆମେ ଯେତେବେଳେ ପୁଣି ଥରେ ତାକୁ ସୂତ୍ରଟିକୁ ନିଗମନ କରୁଛେ F equal to R by 2। ଏବଂ ଏଇଠି ମନେ ରଖ ଯେ ମୁଖ୍ୟ ଫୋକସ୍ ଯେଉଁଠି ହେଉଛି ବର୍ତ୍ତୁଳାକାର ଦର୍ପଣର, ତା ପୋଲ୍ ଆଉ ବକ୍ରତା କେନ୍ଦ୍ର ଠିକ୍ ମଝିରେ ରହିଥାଏ। ତେଣୁ ଉଭୟ ଭିତରେ ଏଇଟା ହେଉଛି ମିଡ୍ ପଏଣ୍ଟ। ତ ଏଇ କଥା ଗୁଡ଼ିକ ମନେ ରଖିଲେ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଆମର କୌଣସି ଅସୁବିଧା ହେବ ନାହିଁ। ଆଉ କ'ଣ ପ୍ରଶ୍ନ ଆସିପାରେ ଏଇ ଦର୍ପଣ ସମ୍ବନ୍ଧୀୟ, ତାକୁ ଆସ ଜାଣିନେବା। ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ ରଶ୍ମି ଚିତ୍ର ଅଙ୍କନ କରିବା ସମୟରେ କେଉଁ ତଥ୍ୟ ସାହାଯ୍ୟ କରିଥାଏ? ଯେତେବେଳେ ଅବତଳ ଦର୍ପଣରେ ଆମେ ପ୍ରତିବିମ୍ବ କଥା ପ୍ରଶ୍ନ ପାଉଛେ, ସେତେବେଳେ ଆମକୁ ରଶ୍ମି ଚିତ୍ର ମାଧ୍ୟମରେ ପ୍ରତିବିମ୍ବର ଅବସ୍ଥାନ ଆଉ ତାର ସ୍ଥିତି ବିଷୟରେ ଆମେ ସୂଚିତ କରିଥାଉ। ତ ଏଥିପାଇଁ ଆମକୁ ମୁଖ୍ୟତଃ କେତେକ ରଶ୍ମିର ସାହାଯ୍ୟ ନେବାକୁ ପଡ଼ିଥାଏ। ତ ଏଠି ଏଇ ତଥ୍ୟ ଗୁଡ଼ିକ ଆମେ ମନେ ରଖିବା ଯେ ଯେଉଁ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରନ୍ତି, ଚିତ୍ରରେ ତମେ ଲକ୍ଷ୍ୟ କର, ଆମେ ଗୋଟେ ଅବଜେକ୍ଟ ନେଇଛେ ଏବି, ଏବି ଠାରୁ ଯଦି ଗୋଟେ ରଶ୍ମି ସିଧା ସମାନ୍ତର ହେଇକି ପ୍ରମୁଖ ଅକ୍ଷ ସହିତ ଆସୁଛି, ଏଠି ପି ବି କି ଆମେ ଯଦି ସମାନ୍ତର ପ୍ରମୁଖ ଅକ୍ଷ ବୋଲି ନେବା, ତା ସହିତ ସମାନ୍ତର ହେଇକି ଆସୁଛି, ଦର୍ପଣରେ ପ୍ରତିଫଳନ ହେଲା ପରେ ତା ଫୋକସ୍ ମଧ୍ୟ ଦେଇକି ଯାଉଛି, ତୀର ଚିହ୍ନକୁ ଲକ୍ଷ୍ୟ କର, ଫୋକସ୍ ମଧ୍ୟ ଦେଇ ଗତି କରୁଛି। ତେଣୁ ଏଇଟା ହେଉଛି ପ୍ରଥମ ନିୟମ। ଦ୍ୱିତୀୟଟି ହେଉଛି ଯେଉଁ ଆଲୋକ ରଶ୍ମି ଗୁଡ଼ିକ ଫୋକସ୍ ମଧ୍ୟ ଦେଇ ଗତି କରିଥାଏ, ପ୍ରତିଫଳିତ ହେଲା ପରେ ତାହା ସମାନ୍ତର ହେଇକି ଯାଏ ପ୍ରଧାନ ଅକ୍ଷ ସହିତ। ତୃତୀୟ କଥା ହେଉଛି ବକ୍ରତା କେନ୍ଦ୍ର ମଧ୍ୟ ଦେଇ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ଯେତେବେଳେ ପ୍ରତିଫଳିତ ହୁଅନ୍ତି, ସେମାନେ ପୁଣି ସେ ବକ୍ରତା କେନ୍ଦ୍ର ଦେଇ ବା ପ୍ରଧାନ ଅକ୍ଷ ଦେଇକି ସେମାନେ ଫେରିଥାନ୍ତି। ଏଇ ତିନୋଟି କଥାକୁ ମନେ ରଖିଲେ ଆମେ ସେମାନଙ୍କର ଯେଉଁଠି ଛେଦ କରନ୍ତି ସେ ରଶ୍ମି ଗୁଡ଼ିକ, ସେଇଠୁ ପ୍ରତିବିମ୍ବର ପ୍ରତି ପଏଣ୍ଟର ଅବସ୍ଥାନ କଥା ଆମେ ନିର୍ଣ୍ଣୟ କରିଦେଇପାରିବା। ତେଣୁ ଆକୁ ଆମେ ମନେ ରଖିବା। ଆଉ କ'ଣ ଆମ ପାଇଁ ପ୍ରଶ୍ନ ଆସିପାରେ ଆସ ଆଲୋଚନା କରିନେବା। ପ୍ରଶ୍ନଟି ହେଉଛି ଅପସାରୀ ଦର୍ପଣ ଅନ୍ୟ କେଉଁ ନାମରେ ପରିଚିତ ଅଟେ? ଅବତଳ ଦର୍ପଣ, ସମତଳ ଦର୍ପଣ, ଉତ୍ତଳ ଦର୍ପଣ ଏବଂ ସିଲିଣ୍ଡ୍ରୀୟ ଦର୍ପଣ। ଆମ ପାଇଁ ଏଠି ସଠିକ ଉତ୍ତରଟି ହେବ ସି, ଉତ୍ତଳ ଦର୍ପଣ। ଆଉ କ'ଣ ପ୍ରଶ୍ନ ଆସିପାରେ ଏଇ ଦର୍ପଣ ସମ୍ବନ୍ଧୀୟ, ଆସ ଟିକେ ଆଲୋଚନା କରିନେବା।
ଯଦି କୋଶ୍ଚିନ୍ଟି ହେଲା, ଅବତଳ ଦର୍ପଣର ଫୋକସ୍ ସମ୍ପର୍କିତ କେଉଁ ଧର୍ମଟି ଠିକ୍? ଅପସନ୍ ଅଛି ବାସ୍ତବ, ଆଭାସୀ, ଅବର୍ଣ୍ଣନୀୟ, ମେରୁଠାରେ ଦେଖାଯାଏ। ପ୍ରକୃତରେ ଅବତଳ ଦର୍ପଣରେ ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ହେଲେ, ସମାନ୍ତର ଭାବରେ ଆସିଥିବା ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ହେଲା ପରେ ସେମାନେ ଫୋକସ୍ ମଧ୍ୟ ଦେଇ ଗତି କରନ୍ତି। ପ୍ରକୃତରେ ସେମାନେ ଛେଦ କରନ୍ତି, ତେଣୁ ସେମାନେ ବାସ୍ତବ ଫୋକସ୍ ଗଠନ କରନ୍ତି। ତେଣୁ ଏହାର ଅପସନ୍ଟି ହେବ ଏ, ଏହାକୁ ଆମେ ବାସ୍ତବ ବୋଲି କହିବା। ଆଉ କ'ଣ ପ୍ରଶ୍ନ ଏହା ସମ୍ବନ୍ଧୀୟ ହୋଇପାରେ, ଆସ ଜାଣିନେବା। ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣର ଫୋକସ୍ ମଧ୍ୟରେ କି ପାର୍ଥକ୍ୟ ଦେଖାଯାଏ? ଉତ୍ତଳ ଦର୍ପଣର ଫୋକସ୍ଟି ଦର୍ପଣର ପଛରେ ଥାଏ ଏବଂ ଏଇଠି ଆଭାସୀ ହେଇଥାଏ। ଅବତଳ ଦର୍ପଣର ଫୋକସ୍ କଥା ଯେତେବେଳେ ଆମେ ଉତ୍ତର ଲେଖିବା, ପ୍ରତିଫଳନ ପୃଷ୍ଠର ସାମ୍ନା ପଟେ ହିଁ ଥାଏ, ଯେଉଁପଟେ ପ୍ରତିଫଳନ ପୃଷ୍ଠ ସେଇପଟେ ଥାଏ। ଏବଂ ଏଇଟା ପ୍ରକୃତରେ ଯେହେତୁ ଆଲୋକ ରଶ୍ମି ଗୁଡ଼ା ପରସ୍ପର ସହ ଛେଦ କରିଥାନ୍ତି, ତାକୁ ଆମେ ବାସ୍ତବ ଫୋକସ୍ ବୋଲି କହୁଛେ। ଆଲୋକ ରଶ୍ମି ଗୁଡ଼ିକ ପରସ୍ପର ଫୋକସ୍ରେ ମିଶିଥାନ୍ତି। ତେଣୁ ଏଇ ପଏଣ୍ଟ ଗୁଡ଼ିକ ଆମେ ଉତ୍ତର ମାଧ୍ୟମରେ ଜଣାଇ ଦେଇପାରିବା। ତେବେ ପ୍ରତିଫଳନ, ସମତଳ ଦର୍ପଣର ପ୍ରତିଫଳନ ଏବଂ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପାଇଁ ଯେଉଁ ବେସିକ୍ ପ୍ରିନ୍ସିପଲ୍ ଗୁଡ଼ିକ ଆମ ପାଇଁ ଆବଶ୍ୟକ, ସେ ସମ୍ବନ୍ଧରେ ଆମେ କିଛି ତଥ୍ୟ ଜାଣିଲେ। ୟାକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ଅବଜେକ୍ଟିଭ ଆଉ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହେବା ବୋଲି ମୁଁ ଆଶା କରୁଅଛି।
ଉଭୟ ଅବତଳ ଓ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ ସମୟରେ ବସ୍ତୁର ଅବସ୍ଥାନ ଓ ପ୍ରତିବିମ୍ବ ଗଠନ ସମ୍ପର୍କିତ ପ୍ରଶ୍ନର ଉତ୍ତର ପାଇଁ ଆମେ କେମିତି ପ୍ରସ୍ତୁତ ହେବା, ଚାଲ ଜାଣିବା।
ହଁ, ବର୍ତ୍ତୁଳାକାର ଦର୍ପଣରେ ବି ପ୍ରତିବିମ୍ବ ଗଠିତ ହୁଏ। ଏ ସମ୍ବନ୍ଧରେ ତ ବିଭିନ୍ନ ପ୍ରଶ୍ନ ଆସିବ। ଏଥିପାଇଁ ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଗଠନ ହୁଏ, ତାର କିଛି ସାହାଯ୍ୟ ଆମର ଦରକାର କି ନା ୟା ପାଇଁ ଅଲଗା ପ୍ରକାରର ନିୟମର ଆବଶ୍ୟକତା ଅଛି, ତାକୁ ଆମେ ଜାଣିନେବା। ତ କିଭଳି ଭାବରେ ପ୍ରଶ୍ନ ଆସିପାରେ ଏବଂ ସେ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଆମେ କେଉଁ ବିଷୟ ପ୍ରତି ଧ୍ୟାନ ନେବା, ଆସ ପ୍ରଶ୍ନଟିକୁ ଦେଖିବା। ପ୍ରଶ୍ନଟି ଯଦି ହେଲା, ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନ କିପରି ହୁଏ ଦର୍ଶାଅ, ତାର ଉତ୍ତରରେ ଆମେ ଲେଖିବା, ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନକୁ ରଶ୍ମି ଚିତ୍ର ସାହାଯ୍ୟରେ ଦର୍ଶାଯାଇଥାଏ। ସରଳତା ଦୃଷ୍ଟିରୁ ବସ୍ତୁରୁ ନିର୍ଗତ ଅନେକ ରଶ୍ମି ମଧ୍ୟରୁ ମାତ୍ର ଦୁଇଟି ରଶ୍ମିର ସାହାଯ୍ୟ ନେଇ ଆମେ ପ୍ରତିବିମ୍ବର ସ୍ଥିତି ନିର୍ଣ୍ଣୟ କରିଥାଉ। ତ ଏଇ ଯେଉଁ ସରଳ କଥାଟିକୁ ଆମେ ମନେ ରଖିବା ଏବଂ ତାକୁ ବିଭିନ୍ନ ପ୍ରକାର ଉପାୟରେ ପ୍ରୟୋଗ କରିବା। ଯଦି ଆମେ ତାର ମୂଳ ତତ୍ତ୍ୱଟିକୁ ମନେ ରଖିବା, ଯେଉଁଗୁଡ଼ିକ ଆମେ ରଶ୍ମି ଚିତ୍ର ସାହାଯ୍ୟରେ ଯେଉଁ ବେସିକ୍ ପ୍ରିନ୍ସିପଲ୍ ରହିଛି ତାକୁ ଯଦି ଠିକ୍ରେ ମନେ ରଖିବା, ନିଶ୍ଚିତ ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଠିକ୍ ଭାବରେ ଦେଇପାରିବା। ତା ଆମେ ବର୍ତ୍ତମାନ ପ୍ରଶ୍ନ ନେଇକରି କିଭଳି ଭାବରେ ସେ ପ୍ରତିବିମ୍ବଟି ଗଠିତ ହେଉଛି ଆଉ ତାର ପ୍ରକୃତି ଗୁଡ଼ିକ ବିଷୟରେ ଜାଣିନେବା ଏବଂ ତାପରେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ କିପରି ଆସିପାରେ ତାକୁ ମଧ୍ୟ ଆଲୋଚନା କରିବା। ଆସ ପ୍ରଶ୍ନଟିକୁ ଦେଖିବା। ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଗଠିତ ପ୍ରତିବିମ୍ବର ଆକାର ଓ ପ୍ରକୃତି ରଶ୍ମି ଚିତ୍ର ସାହାଯ୍ୟରେ ଦର୍ଶାଅ। ଏଠି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଏଇ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଆମମାନେ ବସ୍ତୁର ଅବସ୍ଥାନଟାକୁ ଧ୍ୟାନର ସହ ଲେଖିବା, କେଉଁ କେଉଁ ଅବସ୍ଥାନରେ ବସ୍ତୁ ରହୁଛି ଏବଂ କିଭଳି ଭାବରେ ରଶ୍ମି ଚିତ୍ର ଅଙ୍କନ କରି ତାର ପ୍ରତିବିମ୍ବର ସ୍ଥିତି ନିର୍ଣ୍ଣୟ କରିବା। ତ ଯେତେବେଳେ ଆମେ ଅବସ୍ଥାନକୁ ଯାଉଛେ, ତାକୁ ମୁଖ୍ୟତଃ ପାଞ୍ଚଟି ଭାଗରେ ଆମେ ଏଠି ବିଭକ୍ତ କରିବା। ତ ଗୋଟିଏ ଗୋଟିଏ ଅବସ୍ଥାନ କଥା ଆମେ ଦେଖିବା ଏବଂ ସେ ଅବସ୍ଥାନରେ ବସ୍ତୁ ରହିଲେ ତାର ପ୍ରତିବିମ୍ବ କିପରି ଗଠିତ ହୁଏ, ତାର ରେଖାଚିତ୍ରଟି ବା ରଶ୍ମି ଚିତ୍ରଟି ଆମ ମୁଣ୍ଡ ଭିତରେ ରହିଥିବ, ମନେ ପକାଇବା ଏବଂ ତାକୁ ଲେଖିଲା ବେଳେ ଆମେ ବୁଝେଇକି ଲେଖିବା, ତ ସହଜ ହେବ ଆମକୁ ଉତ୍ତର ଲେଖିଲା ବେଳେ। ପ୍ରଥମ ଅବସ୍ଥାନ ଟିକେ ଆମେ ଆସ ଦେଖିବା। ଏଠି ହେଉଛି ଯେ ଯଦି ବସ୍ତୁଟି ଅନନ୍ତ ଦୂରତାରେ ଥାଏ, ଆମେ ତ ଜାଣିଛେ ଯେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ଯେତେବେଳେ ପ୍ରତିଫଳିତ ହୁଅନ୍ତି, ସେତେବେଳେ ଫୋକସ୍ ଦେଇକରି ଗତି କରନ୍ତି। ତ ଯେହେତୁ ବହୁ ଦୂରରେ ବସ୍ତୁଟି ରହିଲା ଏବଂ ତାର ପ୍ରତିବିମ୍ବଟି ଏ ଫୋକସ୍ ପାଖରେ ଗଠିତ ହେବ ଏବଂ ଅତି କ୍ଷୁଦ୍ର ହେବ। ତାର ଯଦି ଆମେ ପ୍ରକୃତି କଥା ଦେଖିବା, ଏଇଟା ବାସ୍ତବ ଆଉ ଓଲଟା। ତ ଏଥିପାଇଁ ତମମାନଙ୍କ ସମ୍ମୁଖରେ ବେଳେବେଳେ ପ୍ରଶ୍ନ ଆସେ ଯେ ଅବତଳ ଦର୍ପଣରେ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁବା କାହିଁକି ମନା? ତ ସେଇ ପ୍ରଶ୍ନର ଉତ୍ତର ତମେମାନେ ଏଠି ପ୍ରୟୋଗାତ୍ମକ ଭାବରେ ଦେଇପାରିବ, ଯଦି ଏଇ କଥାଟିକି ଏଠି ମନେ ରଖିଥିବ। ଯଦି ଚିତ୍ର ଟିକେ ମନେ ରଖିଲେ ଏବଂ ଉତ୍ତରଟି ଏଇଠୁ ଆମେ ଖୋଜିବା ଯେ ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ କେନ୍ଦ୍ରୀଭୂତ ହୋଇ ଫୋକସ୍ ପାଖରେ ତାର ପ୍ରତିବିମ୍ବ ଗଠନ କରନ୍ତି, ଯାହାଫଳରେ ଆମେ ଚାହିଁଲା ବେଳେ ଆମ ଆଖିରେ ସେ ସୂର୍ଯ୍ୟକିରଣଟି ଏକାଠି ପଡ଼ି ଆଖି ନଷ୍ଟ ହେବାର ସମ୍ଭାବନା ଥାଏ। ଠିକ୍ ସେଇଭଳି ଯଦି ବସ୍ତୁର ସ୍ଥିତି ସି ଠାରୁ ଦୂରରେ ରହିବ, ତେବେ ତାର ପ୍ରତିବିମ୍ବ କେଉଁଠି ଗଠିତ ହେବ? ପ୍ରତିବିମ୍ବର ସ୍ଥିତି ହେଇଯିବ ଏଫ୍ ଆଉ ସି ମଧ୍ୟରେ। ପ୍ରତିବିମ୍ବର ଆକାର ତୁଳନା କର, କ୍ଷୁଦ୍ର ରହୁଛି ଅବଜେକ୍ଟ ଠାରୁ ଇମେଜର, ଏବଂ ପ୍ରତିବିମ୍ବର ଆକୃତି ବାସ୍ତବ ଆଉ ଓଲଟା। ପୁଣି ଆମେ ଯଦି ଆଉ ଗୋଟିଏ ଅବସ୍ଥାନକୁ ଯିବା ଯେ ବସ୍ତୁ ଯଦି ଏଫ୍ ଆଉ ସି ମଧ୍ୟରେ ରହିଲା, ତେବେ ତାହାର ପ୍ରତିବିମ୍ବ କିଭଳି ହେବ? ଆସ ଦେଖିନେବା। ବସ୍ତୁର ସ୍ଥିତି ସି ଠାରେ ରହିଲେ ତାର ପ୍ରତିବିମ୍ବ କେଉଁଠି ହେବ? ପ୍ରତିବିମ୍ବର ସ୍ଥିତି ସି ଠାରେ ହେଉଛି, ସେଇ ଯେଉଁଠି ଥିଲା ତାର ତଳପଟକୁ ରହୁଛି, ଆକାର ସମାନ ଏବଂ ଆକୃତିଟି ବାସ୍ତବ ଆଉ ଓଲଟା ହେଉଛି। ଏଇଠି ଗୋଟିଏ ଅବସ୍ଥାନ ପାଇଁ ଗଲା। ସି ଆଉ ଏଫ୍ ମଧ୍ୟରେ ବସ୍ତୁକୁ ରଖି ଚିତ୍ର କିଭଳି ଭାବରେ ଅଙ୍କନ କରିଛେ ତାକୁ ଲକ୍ଷ୍ୟ କର ଏବଂ ପ୍ରତିବିମ୍ବର ଆକାର ନିରୂପଣ କରିବାରେ ଏହା କିପରି ସାହାଯ୍ୟ କରିଛି ତାକୁ ମଧ୍ୟ ଲକ୍ଷ୍ୟ କର। ସ୍କ୍ରିନ୍କି ଦେଖ ଯେ ପ୍ରତିବିମ୍ବର ସ୍ଥିତି ସି ପରେ ହେଉଛି, ସିର ପଛକୁ ରହୁଛି, ଆକାରଟି ବଡ଼ ଦେଖାଯାଉଛି, ଏଠି ଟିକେ ମାର୍କ କର, ଏଠି ବଡ଼ ରହିଲା ଏବଂ ବାସ୍ତବ ଓଲଟା, ପ୍ରକୃତ ପ୍ରତିବିମ୍ବ ମଧ୍ୟ ଏଠି ଗଠିତ ହେଇଛି, ଓଲଟା ଘଟୁଛି। ଏଠି ଚାରି ପ୍ରକାରର ପରିସ୍ଥିତି ଗଲା, ବର୍ତ୍ତମାନ ଆଉ କ'ଣ ପରିସ୍ଥିତି ଆସିପାରେ ଆସ ବର୍ତ୍ତମାନ ଦେଖିନେବା। ଆମେ ଯଦି ବସ୍ତୁଟାକୁ ନେଇକି ଏଫ୍ ଉପରେ ରଖିବା ତାହେଲେ କିଭଳି ଭାବରେ ପ୍ରତିବିମ୍ବ ଗଠନ ହେଉଛି ଆସ ଚିତ୍ରରୁ ଜାଣିବା। ପ୍ରତିବିମ୍ବର ସ୍ଥିତି ଅନନ୍ତ ଦୂରତାରେ ହେବ, ପ୍ରତିବିମ୍ବର ଆକାର ବହୁ ପରିବର୍ତ୍ତିତ ହେଇଯିବ ଏବଂ ବାସ୍ତବ ଓଲଟା ଘଟିବ। ଏଗୁଡ଼ିକ ଏଇ ପ୍ରଥମ ପାଞ୍ଚଟି ଯାକ ସ୍ଥିତିରେ ଆମେ ସବୁଠି ଦେଖୁଥିଲେ ପ୍ରତିବିମ୍ବର ଆକାର ବାସ୍ତବ ଓଲଟା ହେଉଥିଲା। ବର୍ତ୍ତମାନ ଆମେ ଗୋଟେ ବିଶେଷ ପ୍ରକାର ସ୍ଥିତି କଥା ଦେଖିବା, ଯାହାକୁ ନେଇକି ଅନେକ ସମୟରେ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଆମ ପାଇଁ ତିଆରି କରାଯାଇଥାଏ। ଆମେ ସେଠି ଲେଖିଲା ବେଳେ ଏଇ କଥା ଟିକେ ଧ୍ୟାନ ଦେବା। ଯଦି ବସ୍ତୁଟିକୁ ନେଇ ଆମେ ଏଫ୍ ଆଉ ପି ମଧ୍ୟ ରଖିବା ତାହେଲେ ତା ପ୍ରତିବିମ୍ବଟା କିପରି ହେବ ଏବଂ କେଉଁ ପାର୍ଶ୍ୱରେ ହେବ, ୟାକୁ ଟିକେ ଲକ୍ଷ୍ୟ ରଖ, ଚିତ୍ରକୁ ଲକ୍ଷ୍ୟ କର। ଆମେ ତାକୁ ଏଫ୍ ଆଉ ପି ମଧ୍ୟ ରଖିଛେ, ଅର୍ଥାତ୍ ଫୋକସ୍ ଆଉ ମେରୁ ମଧ୍ୟ ରଖିଛେ। ପ୍ରତିବିମ୍ବର ସ୍ଥିତି ହେଉଛି ଦର୍ପଣର ପଛପଟେ, ପ୍ରତିବିମ୍ବର ଆକାର ବଡ଼ ଦେଖାଯାଉଛି, ପରିବର୍ତ୍ତିତ ହେଇଛି ଏବଂ ଆଭାସୀ ଆଉ ସଳଖ। ଏଇ କ୍ଲୁଟି ମନେ ରଖ। ଅବତଳ ଦର୍ପଣ କ୍ଷେତ୍ରରେ କେବଳ ଗୋଟିଏ ଜାଗାରେ ଆମେ ଲେଖିଲେ ଆଭାସୀ ଆଉ ସଳଖ। ୟା ପୂର୍ବରୁ ଯେତେ ଆମେ ଲେଖିଥିଲେ ଅବସ୍ଥାନ ସବୁଠି ହେଇଥିଲା ବାସ୍ତବ ଆଉ ଓଲଟା। ତ ଏଇ ପରିସ୍ଥିତି ଆମ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଠି ଆମେ ଦର୍ପଣର ପଛପଟେ ବସ୍ତୁଟିକୁ ଦେଖିଥାଉ। ତେଣୁ ଇଏ ଗଲା ଅବତଳ ଦର୍ପଣର ବିଭିନ୍ନ ପ୍ରକାର ଅବସ୍ଥାନରେ ବସ୍ତୁ ରହିଲେ ତାର ପ୍ରତିବିମ୍ବର ସ୍ଥିତି, ଆକାର ଏବଂ ପ୍ରକୃତି ସମ୍ବନ୍ଧୀୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ୟାକୁ ନେଇ ବିଭିନ୍ନ ପ୍ରକାରର ଅବଜେକ୍ଟିଭ ପ୍ରଶ୍ନ ମଧ୍ୟ କରାଯାଇପାରେ। ଉତ୍ତଳ ଦର୍ପଣର ପ୍ରତିବିମ୍ବ ଗଠନ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ମଧ୍ୟ ଆମେ ପାଇପାରିବ। ସେଇଠି ଲଙ୍ଗ ଟାଇପ୍ର ନ ହେଇପାରେ, ଅବଜେକ୍ଟିଭ ଟାଇପ୍ର ହେଇପାରେ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ହେଇପାରେ। କାରଣ ଉତ୍ତଳ ଦର୍ପଣ ସମ୍ମୁଖରେ ବସ୍ତୁର ଅବସ୍ଥାନ ଦୁଇଟି ଆମେ ଦେଖିଥାଉ ଏବଂ ସେଥିର ପ୍ରତିବିମ୍ବଟିର ପ୍ରକୃତି କ'ଣ ହେବ ଆସ ଦେଖିନେବା। ବସ୍ତୁର ସ୍ଥିତି ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି ପଛ ପାଖରେ ହେଇଥାଏ, ପ୍ରତିବିମ୍ବର ଆକାର ଅତ୍ୟନ୍ତ କ୍ଷୁଦ୍ର ହେଇଥାଏ, ପ୍ରତିବିମ୍ବର ଆକୃତି ଆଭାସୀ ଓ ସଳଖ ହେଇଥାଏ। ଏବଂ ଦ୍ୱିତୀୟ ଅବସ୍ଥାନଟି ହେଉଛି ସି ଠାରୁ ଯଦି ଦୂରରେ ରହିଲା, ବକ୍ରତା କେନ୍ଦ୍ର ଠାରୁ ଯଦି ଦୂରରେ ରହିଲା, ତେବେ ତାର ପ୍ରତିବିମ୍ବର ସ୍ଥିତି ପଛ ପାର୍ଶ୍ୱରେ, ପ୍ରତିବିମ୍ବର ଆକାର କ୍ଷୁଦ୍ର, ପ୍ରତିବିମ୍ବର ଆକାର ଆଭାସୀ ଓ ସଳଖ। ତେଣୁ ଉତ୍ତଳ ଦର୍ପଣ କ୍ଷେତ୍ରରେ ସର୍ବଦା ମନେ ରଖ ଯେ ପ୍ରତିବିମ୍ବର ଆକୃତି ନିଶ୍ଚିତ ଭାବରେ ସଳଖ ଏବଂ ଆଭାସୀ ହେଇଥିବ ଏବଂ ଯେଉଁଟା ଆମେ ମନେ ରଖୁଥିଲେ ଅବତଳ ଦର୍ପଣରେ କେବଳ ଗୋଟିଏ ଅବସ୍ଥାରେ ସେଟା ସଳଖ ଏବଂ ଆଭାସୀ ହେଇଥାଏ। ତ ଏହା ସମ୍ବନ୍ଧୀୟ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ମଧ୍ୟ ବିଭିନ୍ନ ପ୍ରକାର ଆସିପାରେ। ଏଭଳି ଗୋଟେ ପ୍ରଶ୍ନ ଆସ ଦେଖିବା। ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି ସମ୍ବନ୍ଧିତ ନିମ୍ନୋକ୍ତ କେଉଁ ଉତ୍ତରଟି ଠିକ୍? ଅପସନ୍ ଗୁଡ଼ିକ ଅଛି ବାସ୍ତବ ଓ ସଳଖ, ବାସ୍ତବ ଓ ଓଲଟା, ଆଭାସୀ ଓ ସଳଖ, ଉଭୟ ବି ଓ ସି ହେଇପାରେ। ଆମେ ଜାଣିଛେ ଯେ ଅବତଳ ଦର୍ପଣରେ ସର୍ବଦା ଓଲଟା ଆଉ ବାସ୍ତବ ପ୍ରତିବିମ୍ବ ହୋଇଥାଏ, କେବଳ ଗୋଟିଏ ଅବସ୍ଥାନରେ ଆଭାସୀ ଓ ସଳଖ ହୋଇଥାଏ। ତେଣୁ ଏଠି ଉଭୟ ବି ଓ ସି ଆମର ସଠିକ ଉତ୍ତର। ତେଣୁ ଏଇଭଳି ଭାବରେ ବିଭିନ୍ନ ବେସିକ୍ ପ୍ରିନ୍ସିପଲ୍ ଗୁଡ଼ିକ ଯଦି ଆମେ ମନେ ରଖିବା ତେବେ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଲେଖିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବର ଗଠନ, ଆକାର ଓ ପ୍ରକୃତି ସମ୍ବନ୍ଧୀୟ ବିଭିନ୍ନ ଗାଣିତିକ ସମାଧାନ ତମେ ନିଜେ କରିପାରିବ ବୋଲି ମୁଁ ଆଶା କରୁଛି। କିନ୍ତୁ ଏଇସବୁ ଜିନିଷ ଆମର ଦୈନନ୍ଦିନ ଜୀବନରେ କିପରି ବ୍ୟବହାର ହୁଏ, ଚାଲ ସେ ବିଷୟରେ ବି ଜାଣିନେବା।
ହଁ, ବିଭିନ୍ନ ପ୍ରକାର ଗାଣିତିକ ପ୍ରଶ୍ନର ସମ୍ମୁଖୀନ ଆମେ ହେଇଥାଉ। ତ ଏଗୁଡ଼ିକ ଲେଖିଲା ବେଳେ କେଉଁ କଥା ଗୁଡ଼ିକ ମନେ ରଖିବା ତାକୁ ଟିକେ ଆଜି ଦେଖିନେବା ଏବଂ ତାକୁ କିଭଳି ପ୍ରୟୋଗ କରିବା ଜାଣିବା। ତ ପ୍ରଥମେ ଦର୍ପଣର ଯେଉଁ ସଂକେତ ଆମେ ଲେଖୁଛେ, ଦର୍ପଣର ସୂତ୍ର ଗୁଡ଼ିକ କ'ଣ ଏବଂ ତାର ସିମ୍ବଲ ଗୁଡ଼ିକ କ'ଣ, ଦର୍ପଣ ସମ୍ବନ୍ଧୀୟ ସଂକେତ ଗୁଡ଼ିକ କ'ଣ, ତ ସେଗୁଡ଼ିକ ହେଉଛି କାର୍ଟେଜିଆନ ସଂକେତ। ଏ କାର୍ଟେଜିଆନ ସଂକେତରେ ଆମେ ଯେତେବେଳେ ଦର୍ପଣକୁ ରଖୁ, ତାର ଯେଉଁ ମେରୁଟି ରହିଛି, ସେ ମେରୁ ସିଧାରେ ଯେଉଁ ପ୍ରମୁଖ ଅକ୍ଷ ରହିଛି ତାର ଉପର ତଳ ଏବଂ ବାଁ ଡାହାଣ ଏଇ ଦିଗ ଗୁଡ଼ିକୁ ଆମେ ଚିହ୍ନରେ ବ୍ୟବହାର କରିଥାଉ। ସେଟାକୁ କୁହାଯାଏ ଦର୍ପଣର ସଂକେତ ଚିହ୍ନ। ତ ସେ ସଂକେତ ଚିହ୍ନ ସମ୍ବନ୍ଧୀୟ କ'ଣ ପ୍ରଶ୍ନ ଆସେ ଆସ ଆମେ ଦେଖିବା। ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ବ୍ୟବହୃତ ପ୍ରଚଳିତ ସଂକେତ ପ୍ରଥା ସମ୍ପର୍କରେ ଆଲୋଚନା କର। ତ ଏଇ ସଂକେତ ପ୍ରଥା କଥା ଲେଖିଲା ବେଳେ ଯେମିତି ଆମେ ଚିତ୍ରରେ ଦେଖୁଥିଲେ କାର୍ଟେଜିଆନ ସଂକେତକୁ ଆମେ ମନେ ପକାଇଥାଉ। କାର୍ଟେଜିଆନ ଯେଉଁଟା ଗ୍ରାଫରେ ଆମେ କରୁଥିଲେ, ଗ୍ରାଫର ଯଦି ମୂଳ ବିନ୍ଦୁକୁ ଆମେ ନେବା, ଏଠି ଦର୍ପଣର ପି ବା ପୋଲ୍ ନେବା, ତାହେଲେ ସେଠି ଆମେ ଦର୍ପଣର ବାମ ପଟକୁ ଯିବ ସେଗୁଡ଼ା ବିଯୁକ୍ତାତ୍ମକ ଏବଂ ପୋଲ୍ ଠାରୁ ପ୍ରମୁଖ ଅକ୍ଷର ଉପରକୁ ଗଲେ ତାହା ହେବ ଯୁକ୍ତାତ୍ମକ ଏବଂ ତଳକୁ ଆସିଲେ ବିଯୁକ୍ତାତ୍ମକ। ତ ସେଇ କଥା ଗୁଡ଼ିକ ଆମେ ଏଠି ଲେଖିବା। ପୋଲ୍କୁ ମୂଳ ବିନ୍ଦୁ ରୂପେ ନିଆଯାଏ। ବସ୍ତୁ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ। ପ୍ରମୁଖ ଅକ୍ଷ ସହ ସମାନ୍ତର ରହିଥିବା ଦୂରତା ଦର୍ପଣର ପୋଲ୍ ଠାରୁ ମପାଯାଇଥାଏ। ମୂଳ ବିନ୍ଦୁର ଡାହାଣକୁ ପ୍ଲସ୍ ଏକ୍ସ ଅକ୍ଷ ଦିଗରେ ଯୁକ୍ତାତ୍ମକ ଏବଂ ବାମ ପଟକୁ ଯାହାକୁ ଆମେ କହୁଛେ ମାଇନସ୍ ଏକ୍ସ ଦିଗ ସେଟା ବିଯୁକ୍ତାତ୍ମକ ହୋଇଥାଏ ଏବଂ ପ୍ରମୁଖ ଅକ୍ଷ ଉପର ଆଡ଼କୁ ୱାଇ ଦିଗରେ ଯୁକ୍ତାତ୍ମକ, ତଳକୁ ୱାଇ ଦିଗରେ ବିଯୁକ୍ତାତ୍ମକ ହୋଇଥାଏ। ତ ଏଇ ସଂକେତ ମନେ ରଖିବା ସହିତ କେତେ ଗୁଡ଼ିଏ ସୂତ୍ର ସମ୍ବନ୍ଧୀୟ ପ୍ରଶ୍ନ ଆମେ ଦେଖିନେବା ଏବଂ ତାର ଉତ୍ତର କିପରି ହେଉଛି ଉଭୟ ଅବଜେକ୍ଟିଭରେ ଏବଂ ସବଜେକ୍ଟିଭରେ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ତାକୁ ମଧ୍ୟ ନଜର କରିବା। ପ୍ରଶ୍ନ ଦେଖିବା, ବର୍ତ୍ତୁଳାକାର ଦର୍ପଣର ସୂତ୍ର କ'ଣ, ଏହାକୁ କିପରି ପ୍ରକାଶ କରାଯାଇଥାଏ? ତ ଏଠି ସୂତ୍ରଟି ହେଉଛି 1 by U plus 1 by V is equal to 1 by F। ତ ୟାକୁ ଏପଟ ସେପଟ କରି ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଥାଏ। ୟୁ ହେଲା ବସ୍ତୁର ଦୂରତା, ପୋଲ୍ ଠାରୁ ବସ୍ତୁ କେତେ ଦୂରରେ ଅଛି, ଏବଂ ଭି ହେଉଛି ପ୍ରତିବିମ୍ବର ଦୂରତା ଏବଂ ଏଫ୍ ହେଉଛି ଫୋକସ୍ ଦୂରତା। ଏହି ସୂତ୍ରକୁ ନେଇକି କିଭଳି ପ୍ରଶ୍ନର ସମାଧାନ କରାଯାଉଛି ଆସ ଦେଖିବା। ଗୋଟେ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 30 ସେଣ୍ଟିମିଟର ହେଲେ ଏହାର ଫୋକସ୍ ଦୂରତା କେତେ? ତ ଏଠି ଗୋଟେ ସର୍ଟ ଆନ୍ସର ଟାଇପ୍ର କୋଶ୍ଚିନ୍ ଆସିବ, ତାହେଲେ ଆମକୁ ଲେଖିବାକୁ ପଡ଼ିବ। ଯେମିତି ଆମେ କ'ଣ କ'ଣ ଲେଖିବା ଦେଖିନିଅ। ଏଠାରେ ଆମେ R equal to 30 centimetre ଲେଖିବା। ଆମେ ଜାଣିଛେ ଯେ F is equal to R by 2, ପୂର୍ବ ସୂତ୍ର ଆମେ କହିଥିଲେ ପୂର୍ବରୁ। ତେଣୁ F is equal to 30 centimetre by 2 centimetre by 2, that equal to 15 centimetre. ତ ଏଇଠି ଆମର 2 ମାର୍କ ବିଶିଷ୍ଟ ଗୋଟେ ପ୍ରଶ୍ନ ହେଇପାରେ। ତାକୁ ଯଦି ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ କରାଯାଇପାରେ, ତା ପାଇଁ ଅପସନ୍ ଚାରିଟା ଆମକୁ ଦିଆଯିବ। ଅପସନ୍ ଗୁଡ଼ିକ ଏ ବି ସି ଡିରେ ଆମେ ଦେଖୁଛେ ଏରେ 10 ସେଣ୍ଟିମିଟର, ବିରେ 12 ସେଣ୍ଟିମିଟର, ସିରେ 15 ସେଣ୍ଟିମିଟର ଏବଂ ଡିରେ 18 ସେଣ୍ଟିମିଟର। ତ ଏଥିରୁ ଆମେ ଆମର ଯେଉଁ ଅପସନ୍ ସିଟି ଅଛି ସେଠି 15 ସେଣ୍ଟିମିଟରଟି ଆମେ ଠିକ୍ ମାରିବା। ତ ସେ ଅବଜେକ୍ଟିଭରେ ଆସୁ କିମ୍ବା ସବଜେକ୍ଟିଭରେ ଆସୁ, ଆମକୁ ହିସାବ କରିବାକୁ ପଡ଼ିବ। ଗାଣିତିକ ପ୍ରଶ୍ନ କଲାବେଳେ ଆମେ କେବେ ହେଲେ ମନକୁ ମନ ଅନୁମାନ କରିକି ଲେଖିବା ନାହିଁ। ତ ସୂତ୍ର ଟିକେ ମନେ ପକାଇ ଉତ୍ତର ଟିକେ ଲେଖିବା। ଆଉ ଗୋଟେ ପ୍ରଶ୍ନ ଆସ ଦେଖିବା। ଗୋଟେ ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 32 ସେଣ୍ଟିମିଟର ହେଲେ ଏହାର ଫୋକସ୍ ଦୂରତା କେତେ? ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିନିଅ। ଏରେ 14 ସେଣ୍ଟିମିଟର, ବି 16 ସେଣ୍ଟିମିଟର, ସି -14, ଡି -16। ତ ମାଇନସ୍ ଏଠି ଉଠୁଛି, ମାଇନସ୍ର କାରଣ କ'ଣ ତାକୁ ମଧ୍ୟ ଆମେ ଜାଣିବାକୁ ପଡ଼ିବ। ଉତ୍ତର କ'ଣ ମାଇନସ୍ରେ ଅଛି? ଆସ ଦେଖିବା। ଆମେ ଜାଣୁଛେ R equal to -32 centimetre. କାହିଁକି? ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ। ଆମେ ଯେତେବେଳେ ସାଇନ୍ କନଭେନସନ୍ କଥା କହିଥିଲେ, ପ୍ରଚଳିତ କାର୍ଟେଜିଆନ ପ୍ରଣାଳୀରେ ଯେଉଁ ଚିହ୍ନ କଥା କହୁଥିଲେ, ସେଠି ଆମେ ଆର୍କୁ -32 ନେଉଛେ ଏବଂ F equal to R by 2 ଆମେ ଜାଣିଛେ। ତେଣୁ ସେଇ ସୂତ୍ର ଅନୁସାରେ ଏଫ୍କୁ ଆମେ 32କୁ 2ରେ ହରିକି -16 ସେଣ୍ଟିମିଟର ପାଇବା, ଯେଉଁଟା ଫୋକସ୍ ଦୂରତା ହେଉଛି ଡିରେ ଆମେ ସ୍ଥାନିତ କରିଛେ -16। ତ ଦୁଇ ପ୍ରକାର ଉପାୟରେ ଆମେ ତା ଉତ୍ତରଟିକୁ ଲେଖିପାରିବା। ଅବଜେକ୍ଟିଭ ପଡ଼ିଲେ ସିଧାସଳଖ ଲେଖିବା, ପଛରେ ହିସାବ କରିକି। ଯଦି ସବଜେକ୍ଟିଭ ଆକାରରେ ପଡ଼ିଲା ଏଭଳି ଭାବରେ ଆମେ ଷ୍ଟେପ୍ରେ ଲେଖିବା। ଆଉ ଗୋଟେ ପ୍ରଶ୍ନ ଆସେ ଦେଖିବା। ଗୋଟେ ଅବତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ଥିବା ଏକ ବସ୍ତୁର ପ୍ରତିବିମ୍ବର ଆକାର ବସ୍ତୁଠାରୁ 2 ଗୁଣ ଓ ବାସ୍ତବ ହେଲେ ପ୍ରତିବିମ୍ବର ଅବସ୍ଥାନ ନିର୍ଣ୍ଣୟ କର। ଏଠି ପ୍ରତିବିମ୍ବ ବା ଭିର ଉତ୍ତରଟି କେତେ ଆମେ ନିର୍ଣ୍ଣୟ କରୁଛେ, ଅବସ୍ଥାନଟି କେତେ ନିର୍ଣ୍ଣୟ କରୁଛେ। ତ କ'ଣ କ'ଣ ଦେଇଛି ତାକୁ ଲକ୍ଷ୍ୟ କରିନେବା। ଯଦି ସବଜେକ୍ଟିଭ ପାଇଁ ସେଠି କୋଶ୍ଚିନ୍ଟି ରହୁଛି, ତ ସର୍ଟ ଆନ୍ସର ଟାଇପ୍ରେ ଆମେ ଲେଖିବା। ଏଠାରେ U equal to -10 centimetre, M is equal to -2। କାହିଁକି -2 ଲେଖାଇ ତମେ ମନେ ପକାଇବ। ଏମ୍ is equal to ସୂତ୍ର ଅନୁସାରେ ମାଇନସ୍ ଭି ବାଇ you. ତେଣୁ ଆମେ ଯଦି ମୂଲ୍ୟ ଗୁଡ଼ିକୁ ପ୍ରତିସ୍ଥାପନ କରିବା, -2 equal to minus V by U, V equal to 2 U ବା 2 into -10 cm, that equal to 20 centimetre. ତ ଉତ୍ତର ଆମର -20 ସେଣ୍ଟିମିଟର ହେବ। ଅବଜେକ୍ଟିଭ ଟାଇପ୍ ହେଇଥିଲେ ଆମେ ଏ ବି ସି ଡି ଭିତରୁ ଡିଟିକୁ ଆମେ ଠିକ୍ ବୁଲେଇବା ବା ତାକୁ ଗୋଲ ବୁଲେଇବା। ତ ଏଠି ଆମେ ବର୍ଦ୍ଧନ ଯେଉଁ ସୂତ୍ର, ସେଠି ବସ୍ତୁର ଅବସ୍ଥାନ ଏବଂ କେଉଁ ପଟେ ବସ୍ତୁଟି ଅଛି, ଉପର ଏକ୍ସ ଅକ୍ଷର ଉପର ପଟକୁ ଅଛି ବା ଯେଉଁ ଆମର ପ୍ରମୁଖ ଅକ୍ଷର ଉପରକୁ ଅଛି ବା ତଳକୁ ଅଛି, ସେ ଅନୁସାରେ ଆମେ ଏଠି ସାଇନ୍ କନଭେନସନ୍ ୟୁଜ୍ କରୁଛେ। ତେଣୁ ସାଇନ୍ କନଭେନସନ୍ଟିକୁ କାର୍ଟେଜିଆନ ସୂତ୍ରଟିକୁ ଟିକେ ମନେ ରଖିବ, ତାକୁ ପ୍ରୟୋଗ କରିବ। ଆଉ ଗୋଟେ ପ୍ରଶ୍ନ କିଭଳି ଉତ୍ତର ଦେବା ଆସ ଦେଖିବା। ଏଠି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିପାରେ। ପ୍ରଶ୍ନଟି, ଗୋଟିଏ ବସ୍ର ପଛ ଦୃଶ୍ୟ ଦେଖିବା ପାଇଁ ବ୍ୟବହୃତ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3.5 ମିଟର। ଯଦି ବସ୍ର ଡ୍ରାଇଭର ବସ୍ ଠାରୁ 10 ମିଟର ପଛରେ ଥିବା ଏକ କାରକୁ ଦେଖିଲା, ତେବେ କାରର ପ୍ରତିବିମ୍ବର ଅବସ୍ଥାନ, ପ୍ରକୃତି ଓ ଆକାର ନିରୂପଣ କର। ତିନୋଟି କଥା ଏଠି ପଚରା ହେଇଛି। ଏ ତିନୋଟି ଯାକ ଆମକୁ ନିରୂପଣ କରିବାକୁ ପଡ଼ିବ। ତେଣୁ କ'ଣ କ'ଣ ଦିଆହେଇଛି ଆଗ ତାକୁ ଆମେ ଚିହ୍ନି ନେବା ଏବଂ ତାକୁ ବିଭିନ୍ନ ସୂତ୍ରରେ ପ୍ରତିସ୍ଥାପନ କରି ମୂଲ୍ୟ ନିରୂପଣ କରିବା ସୋପାନ ଅନୁସାରେ। ବର୍ତ୍ତମାନ ଆମେ ଦେଖିବା ୟାକୁ କିପରି ସମାଧାନ କରିବା। ଆସ, ଏଠାରେ ଆର୍ ଦେଲା 3.5 ମିଟର। ସେଥିରୁ ଆମେ ଫୋକସ୍ ବାହାର କରିବା, ଫୋକସ୍ ଦୂରତା। ଫୋକସ୍ ଦୂରତା ସୂତ୍ର ଅନୁସାରେ R by 2, 3.5 by 2, that equal to 1.75। ଏବଂ ୟୁ ପ୍ରଶ୍ନରୁ ଲକ୍ଷ୍ୟ କର ଯେ ବସ୍ତୁର ଅବସ୍ଥାନ କୋଉଠି ଲେଖା ହେଇଛି। ବସ୍ର ଡ୍ରାଇଭର ବସ୍ ଠାରୁ 10 ମିଟର ପଛରେ ଥିବା ବସ୍ତୁକୁ ଦେଖିଲା, U equal to -10 metre. Minus ଚିହ୍ନ କାହିଁକି ବ୍ୟବହାର କରାହେଇଛି ତମେ ମନେ ପକେଇବ। ତାପରେ ଆମେ ଯିବା ତାର ପ୍ରତିବିମ୍ବର ଅବସ୍ଥାନ, ପ୍ରକୃତି ଆଉ ଆକାର ନିରୂପଣ କରିବା ପାଇଁ। ଏଠି କାରର ପ୍ରତିବିମ୍ବର ଅବସ୍ଥାନ ନିର୍ଣ୍ଣୟ କରିବା ପାଇଁ ଆମେ ଦେଖୁଛେ। ତ ସୂତ୍ର ଅନୁସାରେ 1 by U plus 1 by V equal to 1 by F ଏବଂ ସେଥିରୁ ଆମେ ପାଇବା 1 by V is equal to 1 by F minus 1 by U ଏବଂ ତାର ମୂଲ୍ୟ ଗୁଡ଼ିକ ପ୍ରତିସ୍ଥାପନ କରିବା। ଭିର ମୂଲ୍ୟ ଆମେ ପାଇବା 1.5 ଏବଂ ତାକୁ ଉତ୍ତରରେ ଆମେ ଲେଖିଦେଇପାରିବା। ଠିକ୍ ସେଇଭଳି ଷ୍ଟେପ୍ 2ରେ ଆମେ ଦେଖିବା କାରର ପ୍ରତିବିମ୍ବର ଆକାର ଓ ପ୍ରକୃତି ନିର୍ଣ୍ଣୟ। ଆମେ ଜାଣିଛେ M equal to minus V by U ଏବଂ ସେଠି ବିଭିନ୍ନ ମୂଲ୍ୟଟି ପ୍ରୟୋଗ କଲେ ଭି ଆଉ ୟୁର ଆମେ ଉତ୍ତର ପାଇବା 0.1.5 ଏବଂ ଶେଷ ଉତ୍ତରଟି ହେବ କାରର ପ୍ରତିବିମ୍ବର ଆକାର କାରର ପ୍ରକୃତ ଆକାରର 0.15 ଗୁଣ ହେବ ଏବଂ ଯେହେତୁ ଏମ୍ ପଜିଟିଭ ଅଛି ଏଠି ଯୁକ୍ତାତ୍ମକ, ତେଣୁ ପ୍ରତିବିମ୍ବଟି ଆଭାସୀ ଆଉ ସଳଖ ହେବ। ତ ଏଇଭଳି ଭାବରେ ଯଦି ଠିକ୍ରେ ଆମେ ବିଭିନ୍ନ ପ୍ରକାର ମୂଲ୍ୟ ଗୁଡ଼ିକ ପ୍ରୟୋଗ କରିବା ଦର୍ପଣ ସୂତ୍ରରେ, ତାହେଲେ ଆମର ବିଭିନ୍ନ ପ୍ରକାର ପ୍ରଶ୍ନ ଯେଉଁ ଆସୁଛି ଉତ୍ତର ଲେଖିବାରେ କୌଣସି ଅସୁବିଧା ହେବ ନାହିଁ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି। ସବୁଥର ଭଳି ଆଜି ମଧ୍ୟ ବିଦାୟ ନେବା ପୂର୍ବରୁ ପୁଣି ଥରେ ମନେ ପକାଇଦେବାକୁ ଚାହିଁବି, ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 8:30 ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ। ଅଧଘଣ୍ଟାଏ ଦୂରଦର୍ଶନରେ ଆମର ଏହି କାର୍ଯ୍ୟକ୍ରମ ଟାର୍ଗେଟ ନିଶ୍ଚୟ ଦେଖିବ ଆଉ ପରୀକ୍ଷାରେ ନିଶ୍ଚୟ ଭଲ କରିବ।